ଆଜି ତ୍ରିବେଣୀ କମ୍ପାନୀ ପରିଚାଳିତ MTLL security agency ଅଧୀନରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ନିର୍ଯାତନା ଏବଂ ଛଟେଇ କରିବା ନେଇ ସମ୍ପୃକ୍ତ କର୍ମଚାରୀମାନେ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ସୂଚନାଯୋଗ୍ୟ କି କେନ୍ଦୁଝର ଜିଲ୍ଲାର ପୂର୍ବତନ ଏସ୍ପି ଆଶିଷ ସିଂ ଏବଂ ତତ୍କାଳୀନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଥଇଥାନ ପ୍ୟାକେଜ ଅନୁଯାୟୀ ମାଓ ଅଞ୍ଚଳର ଯୁବକମାନଙ୍କୁ ମାଓବାଦୀ କାର୍ଯ୍ୟକଳାପଠାରୁ ଦୂରେଇ ସମାଜର ମୁଖ୍ୟଧାରାରେ ସାମିଲ କରିବା ଉଦ୍ଦେଶ୍ୟରେ MTLL security ଏଜେନ୍ସିରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ନିଯୁକ୍ତି ଦିଆଯାଇଥିବା ଏଜେନ୍ସି ଦ୍ୱାରା କର୍ମଚାରୀମାନଙ୍କୁ ବାସଗୃହ, ଷ୍ଟାଫ୍ ବସ୍, ପିଲାଙ୍କ ପାଇଁ ସ୍କୁଲ ବସ୍ ତଥା ମେଡିକାଲ ପରି କୌଣସି ସୁବିଧା ଯୋଗାଇ ଦିଆଯାଇନଥିଲା ଏବଂ ଯଦି କୌଣସି କର୍ମଚାରୀ ଏସବୁ ସୁବିଧା ସମ୍ପର୍କରେ ପ୍ରଶ୍ନ କରନ୍ତି ବା ସେ କର୍ମଚାରୀ ଯଦି ନିଜର କୌଣସି ଅସୁବିଧା ପାଇଁ ଛୁଟିରେ ଯାଆନ୍ତି, ତେବେ ସେ କର୍ମଚାରୀଙ୍କୁ ସିକ୍ୟୁରିଟି ଏଜେନ୍ସି ବିଭିନ୍ନ ଆଳ ଦେଖାଇ ମାନସିକ ନିର୍ଯାତନା ଦେବା ସହିତ ଚାକିରିରୁ ବରଖାସ୍ତ କରୁଛନ୍ତି। ଯେଉଁମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି, ସେମାନଙ୍କୁ ତାଙ୍କର ପ୍ରାପ୍ୟ ମଧ୍ୟ ମିଳୁନାହିଁ। ତେଣୁ ସମସ୍ତ କର୍ମଚାରୀ ସମୂହ ଚାକିରି ଛାଡ଼ିବା ସହିତ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ଦିଆଯିବା ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ସବୁ ଆମ ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ସବୁ ପ୍ରତ୍ୟେକ ବ୍ଲକର ପିଲା ଆସିଛୁ। ଆମର ତ୍ରିବେଣୀ କମ୍ପାନୀର ଅଭିଯୋଗ ଅଛି। ଆମେ 10-11 ବର୍ଷ ହେଲାଣି ଚାକିରି କରିଛୁ। ଆମକୁ ବହୁତ ନିର୍ଯାତନା କମ୍ପାନୀ ଦେଇଛି। ସେଇ ମାନେ 650 ଭିତରୁ ଆମ ପିଲା ମିନିମମ୍ 250 ପିଲା ବାହାର କରିସାରିଲେଣି। ବାକି ଯେତେ ପିଲା ଅଛି ସବୁ ଆମର ଅନ୍ ଡ୍ୟୁଟି ପିଲା ସବୁ। ଆଉ ଏ କମ୍ପାନୀ ଆମକୁ ନିର୍ଯାତନା ଦେଇଥିବାରୁ ଆମେ ନିଜେ ପଳେଇ ଆସିଛୁ। ଚାକିରି ଛାଡ଼ିକି 2 ଦିନ ହେଲାନି।
କ'ଣ ଚାହୁଁଛ ତୁମେ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମକୁ ଯେଉଁ ମାନେ ପୂର୍ବତନ ଯେ ଉପଜିଲ୍ଲାପାଳ ଆଉ ତ୍ରିବେଣୀ କମ୍ପାନୀ ମିଶିକି ଯେଉଁ ଆମର ପ୍ରତ୍ୟେକ ପିଲା ବ୍ଲକରେ ନିଯୁକ୍ତି ଦେଇଥିଲା, 60 ବର୍ଷ ଏଗ୍ରିମେଣ୍ଟ କରିଥିଲା ଯେ ଚାକିରି କରିବ ବୋଲି, ତ ତାର ମାନେ 60 ବର୍ଷ କ୍ଷତିପୂରଣ ନେଇକି ଯିବା ପାଇଁ ଚାହୁଁଛୁ।